ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ବାହାରିଛୁ ସକାଳୁ ଗାଧେଇ ପାଧେଇ। ଦେଖିପାରୁଥିବେ, ମୁହଁଟା ଟିକେ ଡ୍ରାଏ ଦେଖାଯାଉଛି, କାରଣ ଚୁଟି ଉପୁଡ଼ି ଯାଇଛି। ଚୁଟି ତେଲଟା ମରା ହେଇଛି, ଆମର ଗୋଟେ ହର୍ବାଲ ଅଏଲ୍ ଲଗା ହେଇଛି, ସେଥିପାଇଁ ମୁହଁଟା ଟିକେ ଡ୍ରାଏ ଦେଖାଯାଉଛି। ତ ଚାଲିବୁ। ଜେଜ ଆମର କହିବେ, ଜେଜ ଆଜି ଆମକୁ ନେଉଛନ୍ତି ପଖାଳ ଖାଇବାକୁ କେଉଁଠି ଗୋଟେ ଭଲ ଜାଗାରେ। ଜେଜ, ଆପଣଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ଆମେ ବାହାରିଛୁ ସକାଳୁ ସକାଳୁ, ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଆମେ ହୋଟେଲ ମିଲନକୁ ଆସିଛୁ, ଯେଉଁଟାକି କେନାଲ ବ୍ରିଜ୍ ପରେ ମାର୍ଶାଘାଇ ପାଖାପାଖି ହୋଟେଲ ମିଲନ। ପଖାଳ ଟିକେ ଖାଇବୁ ଆଉ ଦେଶୀ ମାଛ ଭଜା ଟିକେ ଖାଇବୁ, ତେଣୁ ସେଥିପାଇଁ ଆମେ ବାହାରିଛୁ। ଜୟ ଜଗନ୍ନାଥ, ରଖୁଛି।
ଚାଲନ୍ତୁ ଯିବା।
ନା, ଆଉ ଟିକେ କଣ?
ଦେଖିବା। ଆଉ ହୋଟେଲ ହେଇଗଲାଣି ତ ଯିବା। ଜେଜ, ଏଇ ହୋଟେଲ ତ?
ହୁଁ।
ହଉ, ଚାଲନ୍ତୁ ଯିବା। ଆଜି ତମର କ'ଣ ଟେଷ୍ଟଟା ଦେଖିବା। ଆଉ ତ ମିଲନରେ ମିଳିଲାନି ପଖାଳ, ତ ଏବେ ଆମେ ଆଇଛୁ ଆମର ଶିଳପୁର ଛକ ସୁମିତ ଢାବାକୁ। ତ ଚାଲନ୍ତୁ ଯିବା। କ'ଣ ଆଜି ପଖାଳ ଯାହା ହେଲେ ଖାଇବ ଲାଗିବ କି ନା କ'ଣ?
ନିଶ୍ଚିନ୍ତ, ପଖାଳ ଟିକେ ଆଜି ଖାଇବା।
ଦେଖାଯାଉ, ଚାଲ।
ବର୍ତ୍ତମାନ ଆସୁ ହୋଟେଲ। ପଖାଳରେ ଲୁଣ ପକେଇନାହାନ୍ତି?
ତ ଏବେ ଦେଖିପାରୁଥିବେ, ଆମର ପଖାଳ ଆସିଯାଇଛି। ତ ମାଛ ଫ୍ରାଏ ଆଉ ଇଏ ଜେଜେଙ୍କ ପାଟିରେ ଆମେ ଦୁଇ ପଦ ଶୁଣିବା।
ପଖାଳ ଲୁଣ ପକେଇଥିଲେ କି? ହଁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଇଚ୍ଛା ଶିଳପୁର ଛକ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଦେଖନ୍ତୁ, ଦେଶୀ ରୋହି ଫ୍ରାଏ, ଦେଶୀ ରୋହି ଫ୍ରାଏ ବହୁତ ଟେଷ୍ଟ ଅଛି। ତା ସାଙ୍ଗକୁ କାକୁଡ଼ି ସାଲାଡ଼, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଦହି ଟିକେ ଭାଇ ସାଇଡ଼୍ରେ ଦେଇଛନ୍ତି। ଆଉ ଅଣ୍ଡା ଭୁଜିଆ ବି ଆମେ ଅର୍ଡ଼ର କରିଛୁ। ଆଉ ଇଏ ଏତିକି ଆଇଟମ୍ ବି ବହୁତ ଟେଷ୍ଟ ଅଛି ଆଉ କ୍ୱାଲିଟି ଅଛି। ଆପଣ ବି କେବେ ଆସନ୍ତୁ ହୋଟେଲ ସୁମିତକି, ଆସନ୍ତୁ, ଦେଖନ୍ତୁ ପଖାଳ ଖାଇବାର କି ମଜା। ଆପଣ ବି ଅନୁଭବ କରିବେ ସୁମିତର କ୍ୱାଲିଟି କ'ଣ ଅଛି। ଏତିକି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ଅଣ୍ଡା ଭୁଜିଆ, ଯାହାକି ପିଆଜ, କଞ୍ଚା ଲଙ୍କା, ଟମାଟୋ ପକେଇକିରି ଭାଇ ଆମର ଧନିଆ ପତ୍ର ପକେଇ ପୁରା ଚାଙ୍ଗା ମଙ୍ଗାର କରି ଦେଇଛନ୍ତି। ଆଉ ତା ସାଙ୍ଗକୁ ଦେଶୀ ଚାଉଳ। ଦେଖନ୍ତୁ, ଭାତର ମଜା ସ୍ୱତନ୍ତ୍ର, ବାସ୍ନା ସ୍ୱତନ୍ତ୍ର ଅଲଗା। ଆଉ କି ଟେଷ୍ଟ, ବହୁତ ଟେଷ୍ଟ ଅଛି। ଭାତ ବି କ୍ୱାଲିଟି ଅଛି ଆଉ ପଖାଳ ଖାଇବାକୁ ବହୁତ ମଜା ଲାଗୁଛି। ଆଜି ଯେଉଁ ବଡ଼ ଭାଗ୍ୟର ଦିନ ଆଜି, ଯାହାକି ଆମେ ପଖାଳ ଖାଇବାର ବହୁତ ଇଚ୍ଛା ଥିଲା ସକାଳେ, ଆମେ ଆଜି ଆସିଛୁ, ସେ ଆଶା ଆମର ଆଜି ପୂରଣ ହେଇଛି। ବହୁତ ବହୁତ ଧନ୍ୟବାଦ।
ଖୁସି।
ସୁମିତ ଭାଇ ଆମର ବନେଇକି ଦେଇଛନ୍ତି, ବହୁତ ଭଲ ଲାଗୁଛି। ଏତିକି, ଜୟ ଜଗନ୍ନାଥ।
ତ ଏବେ ଆମର ଖିଆପିଆ ପୁରା ସରିଲା, ଆମେ ଆରାମସରେ ଆଜ୍ଞା ବାହାରିକି ଚାଲିଛୁ। ଗାଡ଼ି ଚଲାଉଛନ୍ତି। ମସ୍ତ ଖାଇ ପିଇକି ପୁରା ଆରାମସରେ ଆମେ ବାହାରିଲୁ। ତ ଦେଖିପାରୁଥିବେ, ପୁରା ବଢ଼ିଆ ରାସ୍ତା। ପାଗ ବି ଟିକେ କାଉଁଳିଆ ପକେଇଛି କାଇଁ ଆଜି। ଜେଜ, କ'ଣ ବିପଦ ହଉ କ'ଣ ହଉଛି କ'ଣ ଯିବା। ତ ଏବେ ଆମର ଗାଡ଼ି ସର୍ଭିସିଂ ଚାଲିଛି। ଗାଡ଼ି ପୁରା ଧୁଆ ହେଇ ଚିକଣ ହେଇଗଲା ପରେ ଆମେ ଏଠୁ ବାହାରିବା। ତ ଭଲ ସର୍ଭିସିଂ ଏଠି ସବୁଠାରୁ ହୁଏ, ସେଥିପାଇଁ କାରଣ ଦୁଇ ତିନି ଜଣ ଲାଗି ଆଉ ସର୍ଭିସିଂ କରାଯାଏ ଗାଡ଼ି। ଦେଖିପାରୁଥିବେ, ପୁରା ଫେଣ ମରା ଚାଲିଛି, ଆଡ଼େ ବି ପାଣି ମରା ଚାଲିଛି। ପୁରା ଟପ୍ ସର୍ଭିସିଂ। ତ ବାହାରିବା।
ଜୟ ଜଗନ୍ନାଥ।
ତ ଭାଇମାନେ, ଏବେ ଆମର କାମ ସରିଲା, ଆମେ ଏବେ ଫେରୁଛୁ। ଦେଖିପାରୁଥିବେ, ଜେଜେ ଆମର ପୁରା ଚଷମା ଲଗେଇ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ତ ମୁଁ ଟିକେ ରଜନୀଗନ୍ଧା ଖାଇ ଦେଇଛି, ସେଥିପାଇଁ ଜେଜ କହିବେ ଆଉ।
ଦେଖନ୍ତୁ, ଆମେ ଅବିକା ମାର୍ଶାଘାଇରୁ ରିଟର୍ଣ୍ଣ କରୁଛୁ ଘରକୁ, ମାର୍ଶାକଣି ଯାଉଛୁ। ଆଉ ଗାଡ଼ି ତ ବହୁତ ଜାମ୍ ଅଛି ରୋଡ଼ ଉପରେ। ଦେଖନ୍ତୁ, ଆଇରନ୍ ଆମେ ଧୀରେ ଧୀରେ ଗାଡ଼ିଟା ନେଇନା ଯାଉଛୁ। ତେଣୁ କାମ ସରିଗଲା ବର୍ତ୍ତମାନ ଆମର।
ଗାଡ଼ିଟା ଗଡ଼େଇ ଗଡ଼େଇ ନେଇକି ଯାଉଛନ୍ତି, ଖାଲି ଧୀରେ ଧୀରେ କଣ ଗଡ଼େଇ ଗଡ଼େଇ।
ପଛରେ ଆମର ମୋଟା ଭାଇ କଟା ସରୁ ଚକୁଳି, କିନ୍ତୁ ଚମ ଉକୁଣି ପୁରା। ଆପଣ ସଂସାରରେ ଗୋଟେ ପାଇବେ, ଏକ ନମ୍ବର ଗାଣ୍ଡି ମରା ରହିବ ଇଏ, ଆଉ କେହି ଆଉ ପାଇବେନି। ଏଇ ପିଲାଟା କିନ୍ତୁ ଭାରି ଭଦ୍ର ଗାଣ୍ଡି ମରା। କଟା ସରୁ ଚକୁଳି କହି କେତେବେଳେ ଆପଣଙ୍କୁ ମାଟି ହବ ପଟା ଇଏ, ଆପଣ ଜାଣିପାରିବେନି।
ପିଲାର ମୁହଁ ଟିକେ ଦେଖିଥାନ୍ତୁ। ତ ଭାଇମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ବାଲେନୋ, ସରି, ଆମର ଏଟା ହେଉଛି ୱାଗନର ଗାଡ଼ି ଆଉ ଗୋଟେ ଆନ୍ଧ୍ରର ଗ୍ୟାସ୍ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି। ଦେଖିପାରୁଥିବେ, ଆନ୍ଧ୍ରର ଗ୍ୟାସ୍ ଗାଡ଼ି, ଲୋକ ସବୁ ଛିଡ଼ା ହେଇଛନ୍ତି। ଆକ୍ସିଡେଣ୍ଟଟା ହେଇଛି, ଦେଖିପାରୁଥିବେ। ପୁରା ବେଶୀ ବିଶେଷ କିଛି କ୍ଷତି ହେଇନି, କିନ୍ତୁ ଆଗ ନଷ୍ଟ ହେଇଯାଇଛି ୱାଗନର ପୁରା। ପୁରା ଲୋକ ଯିଏ ବାଡ଼େଇଛି, ଯେଉଁ ଡ୍ରାଇଭରଟା, ସେ ହେଉଛି ତେଲୁଗୁ ଲୋକ। ବିଲେଇ ପୁରା ମାଡ଼ଗୋଳ କରିଗଲୁ, ପୁରା ଫୁଲି ଯାଇଛି ପୁରା, ଦେଖିପାରୁଥିବେ। ପୁରା କାମୁଡ଼ିବ ଏଇଖିଣା ଗୋଟେ ଲୋ ବାପା। ଆଉ ଗୋଟେ ବିଲେଇ ସେ ସେଇଆକୁ ଦେଖିଛି,